ସରିଛି ହଳଦୀ ମେହେନ୍ଦି, ରାତିକୁ ଆସିବ ବର। ବରଯାତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ପରିବାର। ଘରେ ବନ୍ଧୁବାନ୍ଧବ ଭର୍ତ୍ତି, ଚାଲିଛି ଧାଁ ଧପଡ଼। ମୌକା ଦେଖି ମଙ୍ଗୁଳା କନ୍ୟା ହୋଇଗଲା ଫେରାର। ବାହାଘର ପାଇଁ କାର୍ଡ ସବୁଠି ବଣ୍ଟା ସରିଯାଇଛି। ବାହାଘର ପୂର୍ବର ବିଧି ସରି ଏବେ ବାହାଘର ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ହଳଦୀ କାର୍ଯ୍ୟକ୍ରମ ସରିଯାଇଥିଲା। ଆଜି ରାତିରେ ଧୁମଧାମରେ ବାଜା ବାଣ ସହିତ ବରଯାତ୍ରୀରେ ଆସିଥାନ୍ତେ ପଟୁଆପାଲି ଗାଁର ବର ଧୀରଜ ଡାଙ୍ଗ। ବରଯାତ୍ରୀଙ୍କୁ ସ୍ୱାଗତ କରିବା ସହିତ କନ୍ୟାଦାନ କରିବା ପାଇଁ ବେଶ୍ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଥିଲା। ଘରେ ପହଞ୍ଚି ସାରିଥିଲେ ବନ୍ଧୁବାନ୍ଧବ। କିନ୍ତୁ ଏସବୁ ପୂର୍ବରୁ ଆଜି ଭୋରରୁ ଘରୁ ଫେରାର ମାରିଲା ଝିଅ। ପୁଣି ଥରେ ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଆଗରୁ ବଲାଙ୍ଗୀର ସହର ଭିତରେ ବାହାଘର ପରେ ଫେରାର ମାରିଥିଲା କନ୍ୟା, କିନ୍ତୁ ଏବେ ବାହାଘର ଆଗରୁ ଫେରାର ମାରିଛି ମଙ୍ଗୁଳା କନ୍ୟା। ଘଟଣା ପୁଇଁତଲା ଥାନା ବୁଢ଼ୀସିଣ୍ଡୋଲ ଗାଁର। ଆଜି ବିହାରୀ ଗାଇଗରିଆଙ୍କ ଝିଅ ମାଧବୀଙ୍କର ବାହାଘର ଥିଲା, କିନ୍ତୁ ଠିକ୍ ବାହାଘର ଦିନ ହିଁ ଘର ଛାଡ଼ି ଚାଲିଯାଇଛି ମଙ୍ଗୁଳା କନ୍ୟା। ତେବେ ଗାଁର ହେମନ୍ତ ମହାକୁଡ଼ ନାମକ ଜଣେ ପୁଅ ସହିତ ମାଧବୀଙ୍କ ପ୍ରେମ ସମ୍ପର୍କ ଥିଲା ବୋଲି ଚର୍ଚ୍ଚା ହେଉଛି। ତେଣୁ ସେହି ଯୁବକ ସହିତ ଝିଅ ଫେରାର ମାରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଖୋଜାଖୋଜି ପରେ ଝିଅକୁ ନ ପାଇ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ବାପା। ସେପଟେ ବରଘର ଲୋକେ ଏପରି ଖବର ଶୁଣି ମିୟମ୍ରାଣ ହୋଇପଡ଼ିଛନ୍ତି, କାରଣ ବରଘରେ ବି ଜମା ହୋଇସାରିଥିଲେ ବନ୍ଧୁବାନ୍ଧବ। ଆଜି ବରଯାତ୍ରୀ ସହ ଆସି ନବବଧୂକୁ ଘରକୁ ନେଇଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ କନ୍ୟାର ଏପରି କାଣ୍ଡ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ବରଘର ଲୋକେ।